ଟାଟାକୁ ଟାଟା, ଢେଙ୍କାନାଳରେ ଦାନା ବାନ୍ଧୁଛି ଜନ ଆନ୍ଦୋଳନ। 2026 ଜାନୁଆରୀ 10 ତାରିଖରେ ଢେଙ୍କାନାଳର କପିଳାସରେ ହାଫ୍ ମାରାଥନ୍ ଆୟୋଜନ କରିବାକୁ ଯୋଜନା କରୁଛି ଟାଟା ଷ୍ଟିଲ୍। ଏଥିପାଇଁ ଢେଙ୍କାନାଳ ଜିଲ୍ଲାପାଳ, ଏସ୍ପି ଓ ବନଖଣ୍ଡ ଅଧିକାରୀ ସବୁଜ ସଂକେତ ଦେଇସାରିଛନ୍ତି। ଜର୍ସି ଉନ୍ମୋଚନ ହୋଇଛି ଏବଂ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ ସ୍ମାର୍ଟ ମିଟର ବସାଇ ଲୋକଙ୍କୁ ଶୋଷୁଥିବା ଟାଟା କମ୍ପାନୀର ଢେଙ୍କାନାଳ ଜିଲ୍ଲା ପ୍ରତି କୌଣସି ଅବଦାନ ନାହିଁ। ତେଣୁ ବିରୋଧ କରିଛି ଜିଲ୍ଲା ଓକିଲ ସଂଘ ଏବଂ ଢେଙ୍କାନାଳ ଉନ୍ନୟନ ପରିଷଦ।
ତାର ଲିଙ୍କ ଓପନ୍ ହେଇଛି ଆଣ୍ଡ ତାର ଯେଉଁ ଟି ସାର୍ଟଟା ଅଛି, ତାର ଆମେ ଓପନ୍ କରିଛୁ ତାର ଫର୍ମାଟଟା ଆଣ୍ଡ ଫଣ୍ଟଟା। ଆଣ୍ଡ ଦେନ୍ 10 ତାରିଖରେ ଜାନୁଆରୀରେ ଆମର ଇଏ ହାଫ୍ ମ୍ୟାରାଥନ୍ଟା ହେବ। ତା ଭିତରେ ତିନିଟା କ୍ୟାଟେଗୋରୀ ଥିବ, 21 kilometer, 10 kilometer and 5 kilometer. More than 18 years ପାଇଁ 10 kilometer and 21 କିଲୋମିଟରଟା ଓପନ୍ ରହିବ ଆଣ୍ଡ 14 ଟୁ 18 ପାଇଁ 5 କିଲୋମିଟରଟା ଓପନ୍ ରହିବ।
ଟାଟାକୁ ଆମେ ଗୋଟେ କଥା କହିବାକୁ ଚାହୁଁ, ଟାଟାର ଯେଉଁ ବ୍ରାଣ୍ଡ ନେମ୍ ଅଛି, କିଛି ଲୋକ ଚାହୁଁଛନ୍ତି ଟାଟା ବ୍ରାଣ୍ଡ ନେମ୍ ନଷ୍ଟ କରିବା ପାଇଁ ଏବଂ କିଛି ଅଧିକାରୀ ଚାହୁଁଛନ୍ତି ଲୋକଙ୍କୁ ଭୁଆଁ ବୁଲେଇ ଢେଙ୍କାନାଳ କିଛି ଉନ୍ନତି ନ କରି ଅନ୍ୟଠି ଉନ୍ନତି କରିବେ ଏବଂ ଏଠି ମାରାଥନ୍ କରିବେ। ତାକୁ ତୀବ୍ର ବିରୋଧ କରାଯିବ। ଏବଂ ଯେଉଁ ଜାନୁଆରୀ 10ରେ ଯେଉଁ ରାମ ଭାଇ କହିଲେ ଯେ ଟାଟା ଗୋଟେ ମାରାଥନ୍ କରିବାକୁ ଯାଉଛି, ତା ପୂର୍ବରୁ ଯଦି ଢେଙ୍କାନାଳ କିଛି ଉନ୍ନତି ନ ହୁଏ, ସିଟି ହସ୍ପିଟାଲ କାମ ନ ହୁଏ, ଷ୍ଟ୍ରିଟ୍ ଲାଇଟ୍ ନ ଲଗାଯାଏ ଏବଂ କପିଳାସ ମନ୍ଦିର ଉନ୍ନତି ଟାଟା ନ କରେ, ତାହେଲେ ତାକୁ ତୀବ୍ର ବିରୋଧ କରାଯିବ।
ଅଭିଯୋଗ ଅନୁସାରେ ଟାଟା ଷ୍ଟିଲ୍ ଢେଙ୍କାନାଳ ଜିଲ୍ଲାର ଉନ୍ନତି ଦିଗରେ ଟଙ୍କାଟିଏ ବି ଖର୍ଚ୍ଚ କରିନାହିଁ। ସେପଟେ କପିଳାସରେ ଶବ୍ଦ ପ୍ରଦୂଷଣ କରି ବନ୍ୟଜନ୍ତୁଙ୍କ ସୁରକ୍ଷାକୁ ହେୟଜ୍ଞାନ କରୁଥିବା ଭଳି ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ଭଗବାନପୁରଠାରୁ କପିଳାସ ପର୍ଯ୍ୟନ୍ତ ରାସ୍ତାର ଆଲୋକୀକରଣ ଏବଂ ପୁରାତନ ମୁଖ୍ୟ ଚିକିତ୍ସାଳୟକୁ ଟାଟା ସିଟି ହସ୍ପିଟାଲ କରିବା ପାଇଁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ଦାବି ହୋଇଛି। ନଚେତ୍ ହାଫ୍ ମାରାଥନକୁ ସମ୍ପୂର୍ଣ୍ଣ ବୟକଟ୍ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ଢେଙ୍କାନାଳ ଉନ୍ନୟନ ପରିଷଦ ପକ୍ଷରୁ କୁହାଯାଇଛି।
TPCODL ଯେଉଁ ଦାଦାଗିରି କରୁଛି ଏବଂ ସ୍ମାର୍ଟ ମାରାଥନ ମାନେ ବିଲ୍ ମିଟର ନାଁରେ ଲୋକମାନଙ୍କୁ ଭୟଭୀତ କରିକିରି ଗୋଟେ କୋକୁଆ ସୃଷ୍ଟି କରୁଛି। ତୁମେ ଆମକୁ ଏଇ ଯେଉଁ ଆମେ ହେଉଛୁ କଂସାରୀ ଘର ପାରା, ଆମକୁ ଏଇ କୁଲା ଢାଉ ଢାଉ କରି ଡରେଇଲା ଭଳିଆ ବ୍ୟବସ୍ଥା କରନି। ଏଞ୍ଜେନ୍ ସହିତ ଏଞ୍ଜେନ୍ ସମୟରେ ଯେଉଁ ଲଢ଼େଇ ହେଇଥିଲା, ତାଠୁ 10 ଗୁଣ ଲଢ଼େଇ ହେବ।
ଆମ ଢେଙ୍କାନାଳକୁ ସେ ଅନେଇନି। ଆମ ଢେଙ୍କାନାଳ ଜିଲ୍ଲାକୁ ଆଗ ଆସିବ, ଆମ ପାଖରେ ବସିକି ଆଲୋଚନା କରିବ। ଯେତିକି ଆମର ସବୁ କମିଟି ମାନେ ଅଛି ଟାଉନ୍ ଏରିଆରେ, କଲେକ୍ଟରଙ୍କ ପାଖରେ ବସିବ, ସମସ୍ତଙ୍କୁ ଡାକିକିନି ଆଲୋଚନା କରିବ। ଢେଙ୍କାନାଳ ପାଇଁ ଆଗ ଦେବ ଆମର ସିଟି ହସ୍ପିଟାଲ, ଆମର ଯେଉଁ ଲାଇଟ୍ ଲାଗିବା କଥା ଆମେ କହୁଛେ, କପିଳାସଠୁ ଯେଉଁ ଲାଗିବା ପାଇଁ, ସେ ଲାଇଟ୍ ଲଗେଇବ। ଏଠି ପ୍ରତିଶ୍ରୁତି ଦେବ, ତାପରେ ମାରାଥନରେ ଆମେ ସାମିଲ ହେବା। ନହେଲେ କେହି ଯିବାନି ଢେଙ୍କାନାଳବାସୀ ମାରାଥନରେ ସାମିଲ ହେବା ପାଇଁ।
ଟାଟା କମ୍ପାନୀର TPDODL ବିଦ୍ୟୁତ୍ ବିତରଣକାରୀ ସଂସ୍ଥା ଜିଲ୍ଲାର ଗାଁ ଓ ସହରରେ ଜୋର ଜବରଦସ୍ତ ସ୍ମାର୍ଟ ମିଟର ଲଗାଉଛି। ତାକୁ ବି ଘୋର ବିରୋଧ କରାଯାଉଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର। ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍। ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।